ଯେତେବେଳେ ଆପଣ ଇତିହାସର ପୃଷ୍ଠା ଲଉଟାନ୍ତି, ସେତେବେଳେ ଆପଣଙ୍କୁ ଏମିତି ଲାଗେ, ଭାରତ କ'ଣ କେବଳ ହାରିବା ପାଇଁ ଥିଲା? ଭାରତର ବୀର ଯୋଦ୍ଧାମାନେ କ'ଣ ସବୁବେଳେ ହାରୁଥିଲେ? ଆଜି ମୁଁ ଇତିହାସର ସେଇ ଦବି ଯାଇଥିବା କଥା ଗୁଡ଼ିକୁ କହିବି, ଯୋଉଗୁଡ଼ା ଶୁଣିଲେ ଆପଣଙ୍କର ରକ୍ତ ଗରମ ହେଇଯିବ। ନମସ୍କାର ଓଡ଼ିଶା। ଆମକୁ ଛୋଟବେଳେ ସ୍କୁଲ ବହିରେ ପଢ଼ାଗଲା, ଖାନୁଆ ହାର, ପାଣିପତରେ ହାରିଲେ, ତରାଇନରେ ହାର, ହଳଦୀଘାଟରେ ବି ହାରିଲେ। ଆମ ମୁଣ୍ଡରେ ଭର୍ତ୍ତି କରାଗଲା କି ଆମେ କୁଆଡ଼େ ସବୁବେଳେ କେବଳ ହାରି ଆସିଛନ୍ତି। କିନ୍ତୁ କେବେ ଭାବିଛନ୍ତି, ଯଦି ଆମେ ସବୁ ଯୁଦ୍ଧ ହାରିଥିଲୁ, ତେବେ ଆଜି ଭାରତ ଜୀବିତ କେମିତି ଅଛି? ଇତିହାସ କୁହେ, ରାଜ୍ୟ ସିଏ ହରାଏ ଯିଏ ପୁରାପୁରି ହାରିଯାଏ। ଯଦି ମହାରାଣା ପ୍ରତାପ ହାରିଥିଲେ, ତେବେ ମେୱାଡ଼ କାହିଁକି ମୋଗଲଙ୍କ ହାତକୁ ଗଲାନି? ଆଜି ସେଇ କଥା ଶୁଣନ୍ତୁ, ଯାହା ଆପଣଙ୍କ ବହିରେ ନାହିଁ। ମୁଁ ଆପଣଙ୍କୁ ଆଜି କହିବି ବ୍ୟାଟଲ ଅଫ ଦିୱେରର କାହାଣୀ, ଯେଉଁଠି ଆକବରର ଫୌଜକୁ ଗୋଟିଏ ଦିନରେ ଧୂଳି ଚଟେଇ ଦିଆଯାଇଥିଲା। ଗୁଜରାଟର ଭୁଚର ମୋରି, ସେଠାକାର ସ୍ଥାନୀୟ ଶାସକମାନେ ଆକବରଙ୍କ ସହ ତିନି ତିନି ଥର ଯୁଦ୍ଧ କରିଥିଲେ ଆଉ ତିନି ଥର ଯାକ ଆକବରକୁ ହରାଇଥିଲେ। ଜଣେ ନବାବକୁ ସୁରକ୍ଷା ଦେବା ପାଇଁ ପୁରା ମୋଗଲ ସାମ୍ରାଜ୍ୟକୁ ଅଟକାଇ ଦିଆଯାଇଥିଲା ଆଉ ଏସବୁ କରିଥିଲେ ଆମ ଭାରତର ବୀର ଯୋଦ୍ଧା। କିନ୍ତୁ ଏ କଥା ଗୁଡ଼ା କୋଉ ବହିରେ ଉଲ୍ଲେଖ ନାହିଁ, କୋଉଠି ବି ନାହିଁ। ଯଦି ଆମେ ସବୁ ଜାଗାରେ ହାରିଥିଲୁ, ତେବେ ଆମର ସନାତନ ସଂସ୍କୃତି କେମିତି ବଞ୍ଚିକି ରହିଲା? କେମିତି ଆମ ମନ୍ଦିର, ଆମ ପରମ୍ପରା ଆଜି ବି ଗର୍ବର ସହ ଠିଆ ହେଇଛି? ମନେ ରଖନ୍ତୁ, ଇତିହାସ ନିଜେ ନଇଁ ଯାଏନି, ଇତିହାସକୁ ନୁଆଇକି ଦେଖାଯାଏ। ଆମକୁ ବିଜୟ ପଢ଼ାଗଲାନି, କେବଳ ଆମକୁ ପରାଜୟର ପାଠ ପଢ଼େଇ ଦିଆଗଲା। କାରଣ ସନାତନର ଶକ୍ତିକୁ କେମିତି ଆମେ ବନ୍ଦ କରିବା, ତା ପାଇଁ ଆମକୁ ଏମିତି ଏକ ଇତିହାସ ପଢ଼ାଗଲା, ଯୋଉଠି ଆମକୁ ଲାଗିଲା ଭାରତର ଯୋଦ୍ଧାମାନେ କେବଳ ହାରିଛନ୍ତି। ଏ ଭିଡ଼ିଓଟି ମୁଁ ଘୃଣା ସେୟାର କରିବା ପାଇଁ ବନଉନି, ଏହା ନିଜ ପରିଚୟ ପାଇଁ। ଯଦି ଆପଣ ବି ଗର୍ବିତ କି ଆମ ପୂର୍ବପୁରୁଷମାନେ ଜଣେ ଜଣେ ମହାବୀର ଥିଲେ, ତେବେ ଏବେ ହିଁ ଫଲୋ କରନ୍ତୁ ଆଉ ଏଇ ଅଭିଯାନର ଅଂଶ ହୁଅନ୍ତୁ। କାରଣ ଯିଏ ନିଜ ଇତିହାସ ଜାଣିନି, ସେ ନିଜ ଅସ୍ତିତ୍ୱ ହରାଇ ଦିଏ। ନମସ୍କାର, ଜୟ ଶ୍ରୀରାମ।